ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ଓଡ଼ିଶା ପଞ୍ଚାୟତର ଚଂପେଶ୍ବର ମନ୍ଦିରରେ ବିଶ୍ୱ ଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି। ଆଜି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଓଡ଼ିଶା ପଞ୍ଚାୟତ ପାକନପୁର ସ୍ଥିତ ଚଂପେଶ୍ବର ମନ୍ଦିରରେ ବିଶ୍ୱ ଶାନ୍ତି ଯଜ୍ଞର ପୂର୍ଣ୍ଣାହୁତି ହୋଇଯାଇଛି। ଏଥିରେ ଯଜ୍ଞ କମିଟିର ସଭାପତି ବନମାଳୀ ଦାସ ଓ ସେକ୍ରେଟାରୀ ମାନସ କୁମାର ରଥ ଓ କୋଷାଧ୍ୟକ୍ଷ ଦିଲୀପ କୁମାର ଦାସଙ୍କ ତତ୍ତ୍ୱାବଧାନରେ ଏହି ଯଜ୍ଞର ଆରମ୍ଭ ଓ ଶେଷ ହୋଇଥିଲା। କାହିଁ କେଜାଣି କେତେ କାଳରୁ ଏହି ମନ୍ଦିରଟି ରହିଅଛି ବୋଲି ମନ୍ଦିରର କିମ୍ବଦନ୍ତୀରେ ବର୍ଣ୍ଣନା ରହିଅଛି। ପ୍ରଥମେ ଏହାକୁ ସ୍ୱର୍ଗତ ଗିରିଧାରୀ ଦୁବେ ଆରମ୍ଭ କରିଥିଲେ। କିମ୍ବଦନ୍ତୀ କହେ କି ଏଠାରେ ଗୋଟେ ଚମ୍ପା ଗଛ ମୂଳରେ ଉଇହୁଙ୍କା ଥିଲା। ସେଠାରେ ଚୌଧୁରୀ ବାବୁଙ୍କର ଗାଈ ନିତି ତାର ଚାରି ଚିରକୁ କ୍ଷୀର ଢାଳିବାରେ ଲୋକେ ଦେଖିଥିଲେ। ଏହା ଗ୍ରାମରେ ପ୍ରଚାର ହେବାରେ ଲାଗିଲା। ଏ ବିଷୟରେ ଜମି ମାଲିକ କଣ୍ଟାପଡ଼ା ଜମିଦାରଙ୍କ ପାଖରେ ଗ୍ରାମବାସୀ ଅଭିଯୋଗ କରିଥିଲେ। ଜମିଦାର ଆସି ଗ୍ରାମବାସୀଙ୍କ ସହାୟତାରେ ଚମ୍ପା ଗଛ ମୂଳ ତାଡ଼ିଥିଲେ। ସେଠାରୁ ଲିଙ୍ଗ ଓ ନାଗସାପ ବାହାରିଥିଲା। ସେହିଦିନଠାରୁ ଚମ୍ପେଶ୍ୱର ମହାଦେବ ନାମରେ ପୂଜାର୍ଚ୍ଚନା ଓ ଯଜ୍ଞର ଆରମ୍ଭ ହୋଇଥିଲା। ଲୋକେ କହିବା କଥା, ଯିଏ ଏଠି 5 ମେଳା ଯାଚେ ତାର ମନସ୍କାମନା ପୂର୍ଣ୍ଣ ହୁଏ। ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ସେମାନଙ୍କର ଭାବନା ଅଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।